ବାଘ ନା କ'ଣ ଧନର? ଆଚ୍ଛା।
ମୁଁ ଯେତେବେଳେ ବାଡ଼େଇ ହେଲି, ମୋର ହୋସ ଅଛି, ଖାଲି ମୋତେ ବାଡ଼େଇ ହେଲା, ମା ରକ୍ଷା କର କହିଲି, ସେଇ ଟାଇମ୍ରେ ମୁଁ ଉଡ଼ି ପଳେଇଲି 20 ଫୁଟ ଖଣ୍ଡେ ଉଚ୍ଚରେ।
ଖାଇବ ଆଉ ପିଇବ କ'ଣ?
ଖାଇବ ପିଇବ।
ନାଇଁ।
ନାଇଁ, ହବନି।
କାମ ଅଛି ବୋଲି।
କାମ କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ଯେମିତି ମେଘ ଉଠେଇଲା ଭଳିଆ ଆସିଗଲାଣି, କାଆଁଳିଆ ପାଗ ରହିଛି। ସକାଳୁ ସକାଳୁ ଭଞ୍ଜିଆ ଭାଇ, ଆଜି ଟିକେ ଥଣ୍ଡା ପାଗ ଲାଗୁନି?
ପାଗ ତ ଆଜି ବର୍ଷା ବାହାରିଛି ଆଉ।
ବର୍ଷା ବାହାରିଛି, ଯେମିତି ଶୀତୁଆ ପାଗ ଭଳିଆ ଲାଗୁଛି। ତା ସହିତ ଚା ଟିକେ ସକାଳୁ ଚାଲିଛି। ଆଉ କ'ଣ ପନିପରିବା ସବୁ ସଇଲାଣି ନା ଅଛି?
ନାଇଁ, ଚାଲିଛି ଆଉ ପରିବା କ'ଣ ସେମିତି ଚାଲିବ ଆଉ, ସରିଲେ ଆଉ ଆମେ ଚଳିବୁ କେମିତି?
ବାଇଗଣ, ଯୋଉ କଳା ବାଇଗଣ?
ଅଛି।
ସେ ଅଛି, ମାନେ ଗଛ ମରିବା ମରିବା ଉପରେ ନା?
ଟିକେ ଛୋଟ ହେଇଗଲାଣି ଆଉ, ସାଇଜ୍ ଛୋଟ, ଗଛ ପାକଳ ହେଇଗଲା, ସେ ସାଇଜ୍ ଛୋଟ ଉପରକୁ ପଳେଇଲାଣି ଆଉ।
ଏ ଫୁଲ ଗୁରା ବଢ଼ିଆ ଲାଗୁନି?
ହଁ।
ଉପରେ ଦେଖ, ଉପରେ।
ହଁ।
ଏଇଟା କି ଗଛ?
ଇଏ ହେଉଛି ଶିରିଷ ଗଛ।
ଶିରିଷ ଗଛଟା ନା?
ଆଜ୍ଞା।
ବାସ୍ନା ଗୁଟା କେମିତି ଅଲଗା ଟାଇପ୍ର ହେଉଛି ଫୁଲର।
ଆର ଗୋଟେ ବାସ୍ନା ହେଉଛି ଆଉ।
ବଢ଼ିଆ ବାସ୍ନା ଆସୁଛି, ଯୋଉ ପବନ ଆସୁଛି ତାର ବାସ୍ନାଟା ଏମିତି ମହକୁଛି।
ଦେଲେ ଇଏ ବାଇଗଣ ତିଆରି ସବୁ ଫେରେ କଲର୍ ହବ ଆଉ ଯାହା ଫଳିବ ଆଉ।
ଫଳ କମିଗଲାଣି ଆଉ।
ହଁ।
ବାପରେ ବାପ, ସେ ଗଛ ଗୁଡ଼ା ଏତେ ବଢ଼ିଛି, ସେ ବଣୁଆ ଗଛ।
ହଁ।
ପୁରୁଷେ ପୁରୁଷେ ବଢ଼ିଛି, ତା ଭିତରେ ଗୋଟେ ମଣିଷ ବି ପଶିଲେ ଲୁଚିଯିବ।
ହଁ।
ଏଗୁଡ଼ା କୋଉ ଗଛ ଜାଣିଛ?
ଇଏ ଆମର ସାଡ଼ୁ 99 ବାତ୍ୟା ପରେ ଆସି ପହଞ୍ଚିଲା ଏ ଗଛ ଆଉ।
କ'ଣ 99 ବାତ୍ୟା ପରେ ପହଞ୍ଚିଲା ମାନେ?
ଆମେ ଏଇଟା କଂଗ୍ରେସ ଗଛ କହୁଛୁ।
କଂଗ୍ରେସ ଗଛ।
ଆଜ୍ଞା। ଫଳ ସବୁ ଗଦା ହେଇ ପଡ଼ିଲାଣି, ତୋଳା ଟିକେ ରେଟ୍ ଟିକେ ଡାଉନ୍ ଧରିଛି, ଯାହା ଶସ୍ତା ହେଇଛି, 20 ଟଙ୍କା ପଳେଇଲାଣି। ଏ ସବୁ କଷି ଫୁଲ।
ତାକୁ ଖାଇ ଦଉଛନ୍ତି କିଏ ସବୁ?
ହଁ, ଇଏ ଗୋଟେ କି ପୋକ ହେଇଗଲାଣି, ତୋଳା ହବ, ପାଣି ମଡ଼ା ହବ, ଏମିତି କାମ ଚାଲିଛି। ଇଏ ଆମ ଗୁରୁଜନ ବ୍ୟକ୍ତି, ଆମ ପିଇସା ଆଉ।
ପିଇସା ପୁରା ୟଙ୍ଗ ଅଛନ୍ତି।
ହଁ, ତାର ପଲିଥିନ୍ ଗୋଟା କ'ଣ ସେ ଗଛ ମୂଳେ ଥିଲା, ମୁଁ ଗୋଟା କହିଲି ଗଛ ମୂଳେ କ'ଣ ଅଛି, ପକେଇଦେଲି ଆଉ। ଆଉ ପୋକ କ'ଣ, ଏଇ ଯେଉଁ ପୋକ ଏତେ ଜୋର ନାଗିଗଲେ କ'ଣ ଲଙ୍କାକୁ ତ ଫୁଟେଇ ଦେଇଥିବେ ବହୁତ।
ନା, ଲଙ୍କା ଗୋଟା ଲଙ୍କା ଖାଇଲେ ସେମାନେ କ'ଣ ହେଇଛି କହିଲୁ, ଏ ଯୋଉ ଗରମରେ ନଳି ପୋକ ଉଠିଛନ୍ତି, ଯୋଉ ଗଛରେ ଉଠିଛନ୍ତି ଗୋଟା ଗୋଟା ଗଛ ଝଟା କରିଦେଉଛନ୍ତି।
ଆଉ ଜୀବନ ଆଉ ଲକ୍ଷ୍ୟ କ'ଣ? ଜୀବନ ଲକ୍ଷ୍ୟ ଏକ ଧର୍ମପଥ, ସତ୍ୟ ପଥ। ସେଇ ପଥରେ ଯିବାକୁ ଜୀବନର ଲକ୍ଷ୍ୟ ଅଛି। ପ୍ରଭୁ ଜଗନ୍ନାଥ ଯେମିତି ଦୟା କରନ୍ତି, ଆମର ସେଇ ପଥରେ ଚାଲିବୁ ବୋଲି ଆଶା କଳ୍ପନା ଅଛି।
ସେମିତି କିଛି ଜୀବନରେ ଗୋଟେ ମିରାକିଲ୍ ଦେଖିଛ କି? ମାନେ ଲାଇଫରେ ଗୋଟେ ହଠାତ୍ ଗୋଟେ ମାନେ ଏମିତି ଗୋଟେ ଘଟଣା ଘଟିଛି ଯେ ତମକୁ ପୁରା ଚକିତ କରିଦେଇଛି ଲାଇଫରେ?
ଲାଇଫରେ ମୋର ଗୋଟେ ଘଟଣା ଘଟିଥିଲା ଥରେ। ମୁଁ ଗୋଟେ ସାଇକେଲରେ ଆସୁଥିଲି।
ଆଚ୍ଛା।
ସାଇକେଲରେ ଆସୁଥିଲି, ଗୋଟେ ଛକ ଦିହରୁ ଆସୁଥିଲି ଆମ ଘରକୁ, ରାତି 7ଟା 8ଟା ଖଣ୍ଡେ ହେବ। ଆସିଲା ବେଳେ ସିଏ ମୋତେ ଟିକେ ରାତିରେ ଡର ମାଡ଼େ, ଏକାଟିଆ ଆସିଲା ବେଳେ ରାତିରେ ଡର ମାଡ଼େ।
ଆଚ୍ଛା।
ମୁଁ ସେଇଠୁ ସାଇକେଲ ଚଲାଉଛି, ସାଇକେଲ ସଡ଼ନ୍ ଦେଖିଲା ବେଳକୁ ବ୍ରେକ୍ ଫ୍ରେକ୍ ନାହିଁ। ଗୋଟେ ମୋଟର ସାଇକେଲ ଆଇଲା, ମୁଁ ତା ଆଗରେ ଚାହିଁଲି ପଳେଇବି। ସେଥିପାଇଁ ମୋଟର ସାଇକେଲ ଆଗରେ ଯିବାକୁ ହେଲେ ଜୋର ଚଲେଇବାକୁ ପଡ଼ିଲା ସାଇକେଲ। ଚଲେଇକିରି ଗଲି, ଗଲା ଭିତରେ ସେ ମୋଟର ସାଇକେଲ ମୋ କ୍ରସ୍ କରିଗଲା। ମୋ ଯେଉଁ ଜାଗାରେ ଡର, ସେଇ ଜାଗାରୁ ହିଁ ମୋଟର ସାଇକେଲ ପଳେଇଲା।
ଆଚ୍ଛା।
ପଳେଇବା ପରେ ମୁଁ ଗୋଟା କ'ଣ ଦିହରେ ବାଡ଼େଇ ହେଲି, ସାଇକେଲ ପଡ଼ିଛି ଗୋଟେ ଜାଗାରେ, ମୁଁ ଉଡ଼ିକିରି ପଳେଇଲି ସେ ତା ଦେହରେ ଦେଇକି କିଛି ବାଟ ପଳେଇଲି, 20 ହାତ ଖଣ୍ଡେ।
ମାନେ ଗାଡ଼ି ବାଡ଼େଇ ହେଇନି?
ସାଇକେଲ ବାଡ଼େଇ ହେଲା। ଏତେ ଜୋର କ'ଣ ବାଡ଼େଇ ହେଲା ମୁଁ ଆଉ କିଛି ଜାଣିନି। ବାଡ଼େଇ ହେଲା।
ତାପରେ ହୋସ୍ ଆସିଲା ବେଳକୁ ଦେଖିଲା ବେଳକୁ 10ରୁ 20 ଫୁଟ ପାଖାପାଖି ତମେ ପଳେଇ ଯାଇଛ।
ମୁଁ ତ ନାଇଁ, ହୋସ ମୋର ଅଛି।
ଆଚ୍ଛା।
ମୁଁ ଯେତେବେଳେ ବାଡ଼େଇ ହେଲି ମୋର ହୋସ ଅଛି, ଖାଲି ମୋତେ ବାଡ଼େଇ ହେଲା, ମା ରକ୍ଷା କର କହିଲି, ସେଇ ଟାଇମ୍ରେ ମୁଁ ଉଡ଼ି ପଳେଇଲି 20 ଫୁଟ ଖଣ୍ଡେ ଉଚ୍ଚରେ। ଉଡ଼ିକିରି ଗଲି, ଉଡ଼ିକି ଯାଇକିରି ମୁଁ ସେଇଠୁ ମୋତେ ସେ ଜାଗାରୁ ଯେଉଁ ଉଡ଼ୁଥିଲି ଉଞ୍ଚରେ, 20 ଫୁଟ ଉଞ୍ଚରେ।
ସିଏ ଜାଗାରୁ କିଏ ଧରିକିରି ଆଣି ମୋତେ ବସେଇଦେଲା। ମୋର ଟିକେ କିଛି ହେଇନି। ମୁଁ ଯେଉଁ ପିଚୁ ରାସ୍ତା ଉପରେ ସିଧା ଉଡ଼ିକି ଯାଇଥିଲି, ପଡ଼ିଥିଲା କିଣି ମୃତ୍ୟୁ ନିଶ୍ଚିନ୍ତ। କିନ୍ତୁ ମୋତେ କିଏ ସେଠୁ ଆଣିକିରି ଓହ୍ଲେଇକିରି ଥୋଇଦେଲା, ସେ ଜାଗାରେ ମୋତେ ବସେଇଦେଲା।
ଆଉ ସାଇକେଲ ସେଇ ସମୟରେ?
ସେଇ ସମୟରେ ସାଇକେଲ ସେଠୁ ଉଠିଲି, ସାଇକେଲ ଧଇଲି, ନେଇ ବନ୍ଧୁଙ୍କ ଘରେ ଥୋଇଲି। ଥୋଇକିରି ଆଇଲି।
ସାଇକେଲ ଟେକଟେକିଆ ନେଲ?
ହଁ, ସାଇକେଲ ଆଉ ଚାଲିବା ଅବସ୍ଥା ନାହିଁ। ରିମ୍ ଦୁଇଟାଙ୍କ ଏମିତି ଚାପା, ଚାରିଟାଙ୍କ ଫ୍ରେମ୍, ଏକର ସିଟ୍ କର ଭାଙ୍ଗିଛି, ହ୍ୟାଣ୍ଡେଲ୍ କର ଭାଙ୍ଗିଛି, ତଳ ଏକର ଭାଙ୍ଗିଛି, ଏକର ଭାଙ୍ଗିଛି। ଆଠ କ୍ଲାସ୍ ସାଇକେଲ, ନୂଆ 3 ବର୍ଷ ସାଇକେଲ। ଆଉ ସେଇଟା କ'ଣ, ଆଉ ମୁଁ ସେଇଟା ତାକୁ କିଛି ଏପର୍ଯ୍ୟନ୍ତ କଳନା କରିନି କି ମୁଁ କିଛି ଜାଣିନି। କିନ୍ତୁ ମୁଁ ମା ଯେଉଁ ଡାକି ଦେଇ ଗଲି, ସେ ମା ମୋତେ ଓହ୍ଲେଇ ଦେଲେ ସେଇଠି ଆଉ ରକ୍ଷା କରିଦେଲେ ଆଉ। ମୁଁ ସିନା ମା ରୂପ ଦେଖିନି, କିନ୍ତୁ ମୋତେ ବସେଇ ଦେଲେ ମା, ନହେଲେ ମୁଁ ସେଇଦିନ ମରୁଥିଲି।
ଯାହା ଗୋଟେ ଭଗବାନଙ୍କ ଉପରେ ତମର ମାନେ ଯୋଉଟା ଭକ୍ତି ରହିଛି, ଭରସା ରହିଛି, ସେଥିପାଇଁ ହୁଏତ ମାନେ ସେ ଗୋଟେ ଈଶ୍ୱରୀୟ ଶକ୍ତି କିଛି ସେ ସମୟରେ ଗୋଟେ।
ଚାଲନ୍ତୁ ଟିକେ ନଈ କରିବୁ।
ଯିବା।
ଆଜ୍ଞା।
ମା ମାନେ ଆସି ଲଙ୍କା ତୋଳୁଛନ୍ତି। ମା ମାନେ ସକାଳୁ ପଳେଇ ଆସିଲେଣି ବୋଧେ। କେତେ ଭୋରୁ ଆସୁଛନ୍ତି?
ଭୋରୁ ରାତି ପାଇବ ତ ପଳେଇ ଆସିବେ, ଖରା ହଉଛି, ବେଳାବେଳି ଯେତେ ଆସିବେ, ବେଳାବେଳି ପଳେଇବେ 10ଟା।
ଦାଦା, ସେପଟେ
ମାଉସୀ ନମସ୍କାର।
କ'ଣ ସେପଟେ କଖାରୁ?
ମୁଁ ସେଇ ଭଞ୍ଜିଆ ଗରିବ, ଆମେ ତ ସେଇଠି ଅଛୁ ଆଉ ଆମକୁ ପଚାରିଲନି। ଆଉ ଟିକେ ଆରପାଳି ଆମର ପୁରା ତୋଳିଦେବ, ଏଇ ବିଲଟା ଗଲାବେଳେ ଏଇଠି ଦେଖିଦେଇଯିବ।
ଇଏ ବଢିଆ ଲାଗୁଛି। ଯେମିତି ଚା ବଗିଚାରେ ସବୁ ଲୋକ ପଶନ୍ତିନି।
ଆଜ୍ଞା।
ଅଖାଟାକୁ ସିଧା କରିନା, କେମିତି କଣ ତୋଳି ଗୁରୁ? ହଁ, ସିଧା ତଳ ବା ପେଟ ବାହାରି ପଡୁଛି, ଅଣ୍ଟା ଭାଙ୍ଗି ପଇଲାଣି, ଟିକେ ପଚାରି ଦିଅନି।
ହଉ ଛାଡ଼ନ୍ତୁ, ମୁଁ କଥା
ତମରି ବାବା ଭଞ୍ଜିଆ?
ଆଜ୍ଞା।
ତମରି?
ହଁ। ମାଉସୀ ମାନେ ଆସନ୍ତି ବହୁତ, ଆଙ୍କ ଗ୍ରୁପ ସବୁ ଅଛି।
ଆଚ୍ଛା, ଲଙ୍କା ତୋଳିବା ପାଇଁ?
ଆଜ୍ଞା, 4-5ଟା ଗ୍ରୁପ ଅଛି। ଗ୍ରୁପରେ ସବୁ ଆସିକି ତୋଳିକି ଯାଆନ୍ତି। ଆଉ ବେଗ ତାଙ୍କର ମାଉସୀଙ୍କର 20 ଟଙ୍କା ଲେଖା ତୋଳିଦେବେ।
ନାଇଁ, ଜଣେ ପାରିବନି। ତାପରେ ଲଙ୍କା ଗୋଟା ଗୋଟା ଗଛରେ ଦୁନିଆ ବାହାରିବ। ଆଉ ସେ ଫଳିବ ଏଇଖିଣା କେତେ ଦିନ ପର୍ଯ୍ୟନ୍ତ?
ଯେତେ ଦିନ ଯାକେ ଛିଣ୍ଡେଇ ତୋଳି ଚାଲିଥିବ, ସେତେ ଦିନ ଯାକେ ଫଳି ଚାଲିଥିବ ଆଉ। ଯୋଉଠି ତୋଳା ବନ୍ଦ କରିଦେବ, ସେଠୁ ଫଳିବା ବନ୍ଦ ହେଲା ଆଉ। ଆର ମେନ୍ ହେଲା ତୋଳିବ ଆଉ ପାଣି ସାର ଜଗିବ।
ଏଇ କୂଳଟା ବଢ଼ିଆ ହେଇଛି।
ଆଜ୍ଞା।
ବେଶୀ ଖାଇନି, ଆଉ ଯେମିତି ବାଲି ଚରିଛି।
ନାଇଁ, କୂଳ ବାନ୍ଧୁଛି ଆଜ୍ଞା।
କୂଳ ବାନ୍ଧୁଛି।
ନଈ ଆସ୍ତେ ଆସ୍ତେ ପୋତି ହେଇକି ଆସିବାରୁ ବିଲ ବହୁତ ମାଡ଼ିଗଲାଣି। ନହେଲେ ନଈ ଗୁଡ଼ା ସବୁ ଥିଲା, ଇଏ ଆସ୍ତେ ଆସ୍ତେ ନଈ ସେଡ଼ୁ ସେଡ଼ୁ ଯାଉଛି, ଜାତି ହେଇଯାଉଛି, କୋଉଠି ଖାଇଯାଉଛି, କୋଉଠି ଜାତି ହେଇଯାଉଛି।
ଏଇଠି ଆସି ବହୁତ ମାଛ ଧରିଛ ଆଗେ?
ମାଛ ବହୁତ ମାଛ, ଏଇ ଆମ ନଦୀ କୂଳ ଘର, ଆଉ ମାଛ ସବୁବେଳେ ଆଉ।
ସାଡ଼ୁ କ'ଣ ଯିବ, ସାଡ଼ୁ ପଡ଼ିବ।
କିଛି ହବନି ଆଜ୍ଞା, ଆସନ୍ତୁ, ଏଇଠି ଗୋଟେ ଝାଟି ବସିବା।
ବଢ଼ିଆ ସୁନ୍ଦର ଜାଗାଟିଏ, ପଛରେ ନଦୀ ବହି ଯାଉଛି ଆଉ ଏଠାରେ ପଥର ସ୍ପର ହେଇଛି। ସିନେରୀ ଦେଖନ୍ତୁ କେତେ ମସ୍ତ ଲାଗୁଛି। ଆମର କି ଭାଗ୍ୟ, ଆମେ ଲୁଣା ନଦୀ କୂଳରେ ଜନ୍ମ।
ଆଜ୍ଞା, ବସନ୍ତୁ।
ସୂର୍ଯ୍ୟଦେବଙ୍କର ଆଜି ଦର୍ଶନ ନାହିଁ, କାଳିଆ ପାଗ, ଏ ପାଗଟା ଆଜି ବଢ଼ିଆ ଲାଗୁଛି।
ସୂର୍ଯ୍ୟଦେବଙ୍କର ଦର୍ଶନ ନାହିଁ, ସେଇ କଥାଟା ଟିକେ ବାହାରିଲା ଯଦି ଆଜି ସମାଜକୁ କିଛି ଜଣେଇବା, ଏ ଉଣ୍ଡା ମୂର୍ଖ ଆଉ କିଛି ଠାକୁରଙ୍କୁ ବିଷୟ, ସୂର୍ଯ୍ୟଙ୍କ କଥା କହିବା ଆଉ ସୂର୍ଯ୍ୟଙ୍କ ବିଷୟରେ ଜାଣିବା, ଆଉ ଏତିକି ହେଲା କଥା। ଲୋକ ଯେଉଁ ଗାଧୋଇକିରି ନଈରେ, ଏଇ ନଦୀ କୂଳରେ ମୁଁ ଦେଖୁଛି ବହୁତ ଲୋକ ଗାଧୋଇକି ସୂର୍ଯ୍ୟଙ୍କୁ ନମସ୍କାର ହେଉଛନ୍ତି। ସକାଳେ ହେଉଛନ୍ତି, ଗାଧୁଆଳେ ହେଉଛନ୍ତି, ସନ୍ଧ୍ୟାବେଳେ ବି ହେଉଛନ୍ତି, ଗାଧୋଉଛନ୍ତି। କ'ଣ କେମିତି କିଏ କ'ଣ ଜାଣିଛନ୍ତି ହେଉଛନ୍ତି। କିନ୍ତୁ ମୁଁ ଭାଇମାନଙ୍କୁ କହିବା କଥା, ସୂର୍ଯ୍ୟଙ୍କର ଯେଉଁ ନମସ୍କାର ହେଲେ ସେଇଟା ଠିକ୍, ସିଏ ତ ଆମର ମେନ୍ ଦେବତା, ଆମେ ସେ ଦେଖାଯାଉଛନ୍ତି, ସେ ଚଳନ୍ତି ଦେବତା ଆମକୁ ଦେଖାଯାଉଛନ୍ତି, ମାନେ ସେ ଆମର ଠାକୁର ଆଉ। କିନ୍ତୁ ତାଙ୍କୁ ସକାଳ ଟାଇମଟା ବ୍ରହ୍ମାଙ୍କର ରୂପ ନେଇକି ତାଙ୍କୁ ଦର୍ଶନ କଲେ ଏ ମାନବ ଜାତିଙ୍କ ପାଇଁ ଶୁଭ। ବ୍ରହ୍ମାଙ୍କର ରୂପ ନେବାକୁ ପଡ଼ିବ।
ତାଙ୍କ ରୂପକୁ ଅନୁଭବ କରିକିରି ସୂର୍ଯ୍ୟଙ୍କୁ ଦର୍ଶନ ହେବ। ତାପରେ ଗାଧୁଆ ବେଳକୁ ଯେତେବେଳେ ଗାଧଉଛନ୍ତି, 11ଟାରୁ ଟପିଲା ପରେ ତେମେ 2ଟା 3ଟା ଯାକେ ତେମେ ସେଠି ଶିବଙ୍କ ରୂପ ନେବ। ଶିବଙ୍କ ରୂପ ନେଇକିରି ଦର୍ଶନ କଲେ ସୂର୍ଯ୍ୟଙ୍କୁ ତମର ମଙ୍ଗଳ କରିବ ମାନବ ଜାତି। ତାପରେ ସନ୍ଧ୍ୟା ଟାଇମରେ ସୂର୍ଯ୍ୟ ଯେତେବେଳେ ମା କୋଳକୁ ଯାଉଛନ୍ତି, ସେତେବେଳେ ନାରାୟଣଙ୍କର ରୂପ ନେଇକିରି ସେ ମାନବ ଜାତି ଯଦି ଦର୍ଶନ କରିବେ ନା, ସୂର୍ଯ୍ୟ ଯେତେବେଳେ ସକାଳୁ ଉଠୁଛନ୍ତି, ବ୍ରହ୍ମାଙ୍କର ରୂପ ଶୀତଳ, ଶାନ୍ତ। ସେଇ ଟାଇମଟା ସେ ତାଙ୍କ ଯେଉଁ ବ୍ରହ୍ମାଙ୍କ ରୂପ ଯେଉଁ ଟାଇମଟା ଯେଉଁଭଳି, ସେଇଭଳି ସକାଳେ ସୂର୍ଯ୍ୟର ରୂପ ହେଉଛି।
ପୁରା ଶାନ୍ତ।
ଆଜ୍ଞା, ଆମେ ସେଇଟାକୁ ଅନୁଭବ କରୁ।
ମଧ୍ୟାହ୍ନ ସମୟରେ ଉଗ୍ର।
ଉଗ୍ର।
ମାନେ ପୁରା ତେଜ।
ଆଜ୍ଞା।
ସେଥିପାଇଁ ଶିବଙ୍କ ସହିତ ତୁଳନା କରୁଛନ୍ତି।
ଆଜ୍ଞା।
ତାପରେ ସନ୍ଧ୍ୟା ସମୟକୁ ବି ସେଇ କୋମଳ ରୂପ। ନାରାୟଣଙ୍କ ସହିତ ତୁଳନା କରୁଛନ୍ତି। ଯାହା ହଉ, ବହୁତ ଭଲ ଜିନିଷ ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ମିଳିଲା। ଭଞ୍ଜିଆ ଭାଇ, ବସୁ ବସୁ ଆମେ ଏଠାରେ ଅଧଘଣ୍ଟା ପାଖାପାଖି ବସିଗଲେ। ଆଉ ଶୀତଳ ଥଣ୍ଡା ପବନ ବହୁଛି। ଆଜି ପାଗ ତ ଖରା ନାହିଁ, ଯିବାକୁ ବି ଇଚ୍ଛା ହଉନି। ଆଉ ସାଙ୍ଗମାନେ, ଆମେ ଏବେ ଘରକୁ ଚାଲିଲୁ, ଗାଧୁଆ ପାଧୁଆ ହବ। ଆଉ ସମୟ ପାଖାପାଖି 7ଟା ଉପରେ ହେଇଗଲାଣି। ବହୁତ ସମୟ ହେଲାଣି ଏଠାରେ ବୁଲାବୁଲି ଚାଲିଛି। ଈଶ୍ୱର ଦେଉଳରେ ନାହାନ୍ତି, କୋଉଠି ଅଛନ୍ତି? ନିଜର ଭିତରେ।
ଭିତରେ। ଆଜ୍ଞା, ନିଜ ଦିହ ଦେଉଳକୁ ପୂଜା କର। ଦିହ ଦେଉଳକୁ ପୂଜା କର, ଦେଉଳରେ ଦିହ ନାହାନ୍ତି। ମନ ନିଜ ଦିହକୁ ପୂଜା କର। ଦେଉଳ ଭିତରେ, ନିଜ ଦିହ ଭିତରେ ଠାକୁର ଅଛନ୍ତି। ପ୍ରଭୁ ଜଗନ୍ନାଥ ଥିବାରୁ ମୁଁ ଆସିଛି ମାରା କୂଳରୁ ଲୁଣା ନଦୀ। ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସନ୍ଧ୍ୟା ସମୟ ସାଙ୍ଗମାନେ, ଏବେ ଚାନ୍ଦଳ ମାର୍କେଟକୁ ଆସିଛୁ। ମୋ ସାଙ୍ଗରେ ଟିକି ଆସିଛି ଝିଆରୀ। ତେଣୁ ମାର୍କେଟିଂ ଆମର ସରିବା ପରେ ହେଇଗଲାଣି। ସେଣ୍ଟ ଦିଆହେଲା। ଏ ତ ଖାଇବ ଆଉ ପିଇବ କ'ଣ?
ଖାଇବ ପିଇବ।
ବର୍ନଭିଟାଟା ଯାହାହେଲେ ବି ଦିଆହେଉଛି, ସବୁ ଲସି ବାଲା ବର୍ନଭିଟା।
ବର୍ନଭିଟା ଆମେ ବଞ୍ଚେଇ ରଖିଛୁ ନା।
ଖା ବସି ପିଇ। ବିନା ବରଫ ବାଲା ଲସି ଟିକେ ମୋର ତିଆରି ହେଉଛି। ପକୁଡ଼ି ଦୁଇଟା ଖା ମାର। ନା, ସେଇଥିରୁ ଗୋଟେ ପ୍ଲେଟ୍ ଦେବେ। ହଁ, ଇଏ ବାଇଗଣୀ ନା କ'ଣ ଆଜ୍ଞା? ମା କଷା ଖାଇବୁ? ହଁ, ଦିଅ, ଗୋଟାଏ ପ୍ଲେଟ୍ ଦେବେ। ବୁଟ ଡାଲି ବରା ଗୁଡ଼ିକ ଖାଇବା ପାଇଁ ଭାରି ଟେଷ୍ଟ ମଧ୍ୟ ଲାଗେ। ବଢ଼ିଆ ପବନ ହେଉଛି ନାଇଁ? ବଜାରରେ ଭାଇ ଦେଖା, ଭାଇ ନା କ'ଣ?
ଆଶୁତୋଷ ନାୟକ।
ଭିଡ଼ିଓ ଦେଖୁଛ ନାଇଁ?
ଆଜ୍ଞା।
ମାନେ ଜଳଖିଆ ହେଇଯାଉ?
ନାଇଁ।
ନାଇଁ, ହବନି।
କାମ ଅଛି ବୋଲି।
କାମ କ'ଣ ଅଛି?
ନାଇଁ।
ଦିଅ ଗୋଟେ।
ପରେ, ନାଇଁ।
ପକୁଡ଼ି ଟିକେ ଖାଅ। ହବନି, ଦେଖା ଦେଲ ଭାଇ ଗୋଟେ ପକୁଡ଼ି ଦିଅ। ସନ୍ଧ୍ୟାବେଳେ ପକୁଡ଼ି ଫକୁଡ଼ି ନ ଖାଇଲେ ଗୋଟେ ତମେ ଦେଖା ହେଲ ଗୋଟେ ବନ୍ଧୁ ହିସାବରେ, ଏଇଟା କ'ଣ ଭଲ କଥା? ଚାନ୍ଦଳ ମାର୍କେଟଟା କେତେ ବଢ଼ିଗଲାଣି ପୂର୍ବ ଅପେକ୍ଷା।
ଆଉ ସବୁବେଳେ ତ ଏଠାରେ କାରବାର। ଆଉ ବାହାଘର ଫାହାଘର ସରିଗଲା?
ଝିଅଟି।
ଆଉ କାହା ବାହାଘର କଥା?
ଭାଇର।
ଭାଇ ପାଇଁ ଝିଅ ଖୋଜୁଛ? ଝିଅ ଏଇଖିଣା ଖୋଜିବା ଭାରି କଷ୍ଟ। ଭଲ ପାଇ ବାହା ହେଇଯିବା ଭାରି ଭଲ ନା କି? ଠିକ୍ ନା ନାଇଁ? ଟେନସନ୍ ନାହିଁ। ଆଉ କ'ଣ କାମ ଧନ୍ଦା କ'ଣ ଚାଲିଛି?
ଏଇ କାମ ଚାଲିଛି, ଏଇ ରଙ୍ଗ କାମ ହେଉଛି, ପେଣ୍ଟ କାମ ହେଉଛି ଆଉ।
ରଙ୍ଗ ମାନେ ବ୍ୟବସାୟ ଆପଣଙ୍କ ରଙ୍ଗ। ଆଉ ସଂସାର ଯିଏ ଯେମିତି ହେଲା ଚଲେଇଛି ଯାହାର।
ପଲିସ କାମ ହେଉଛି, ପଲିସ କାମ।
କ'ଣ?
ପଲିସ କାମ ହେଉଛି।
ପଲିସି କବାଟ ଫବାଟ, ସେ ରଙ୍ଗ ଫର୍ଣ୍ଣିଚର ସହିତ ଘର ରଙ୍ଗ?
ନାଇଁ, ଖାଲି।
ଖାଲି କବାଟ। ଆଉ ସନ୍ଧ୍ୟାବେଳେ ଚାନ୍ଦଳ ମାର୍କେଟ ବୁଲିବା କ'ଣ କେମିତି ଲାଗେ?
ଭଲ।
ଭଲ ଲାଗେ ମାର୍କେଟଟା। ସନ୍ଧ୍ୟା ସମୟରେ ବୁଲିବା ଭଲ, ସକାଳ ଓଳି ଭଲ ନୁହଁ। କେତେ ଟଙ୍କା ହେଲା ଭାଇ? ଆଜ୍ଞା, ଦଉନୁ।
ଚାବି ଲାଗିଗଲା।
ଯିବା ନା ଆଉ କ'ଣ ଖାଇବୁ? ଧର ବ୍ୟାଗ। ଚାଲିବା ବାଟରେ, ବୁଲାବୁଲି ବାଟରେ ଅନେକ ଲୋକ ଏମିତି ଦେଖା ଯାଆନ୍ତି, ସମ୍ପର୍କଟା ଏମିତି ବଢ଼ିଥାଏ। ଏବେ ଆମେ ଘରକୁ ଚାଲିଲୁ। ଏ ପନି କ'ଣ କରିବ? ଓ ଖେଳ ନା ପନି? ଏଇଟା ବନ୍ଧୁକ, ମୋତେ ମାରିବୁ? ଲିଟିଲ, ତୋର କ'ଣ? ମାମୁଁ ଘରକୁ ଯାଇଥିଲ, ଏତେ ଖେଳନା ଆଣିଛ? ତୁ 2 ଦିନ ହେଲା ଗଲୁଣୁ ମାମୁଁ ଘରକୁ, ସେଇଥିରେ ଗୁଳି ଗୁଳି। ଆଁ, ମୁଁ ଖାଇନି, ଉପାସ ରହିଛି। ଆଉ କିଛି ଦେଇନାହାନ୍ତି ମୋତେ ଖାଇବାକୁ। ର ବାପଲୋ, ସ୍ପାଇଡର ମ୍ୟାନ୍, ସ୍ପାଇଡର ମ୍ୟାନ୍। ଯା, ଏତେ ଜିନିଷ ଆଣିଛ, ମାମୁଁ ଘରକୁ ଯାଇଥିଲ। ଇଏ କ'ଣ ବାଘ ନା କ'ଣ ଧନର? ରହିଯା, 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 ରହିଯା। ଏତେ ଖେଳନା ଆଣିଛ ଧନ, ସତରେ? ଏ ତ 500 ଖଣ୍ଡ ଟଙ୍କା ଉପରେ ଖେଳନା। ଆଁ, 500 ଟଙ୍କା ଉପରେ। ମାମୁଁ ଘରକୁ ଯାଇଥିଲ, ମାମୁଁକୁ ଝଡ଼େଇଛ ନା କ'ଣ? ଏଗୁଡ଼ା କ'ଣ ସବୁ ତାଟିଆ ନା କ'ଣ? ରୋଷେଇ କରିବେ?
ସେ ହାଣ୍ଡି ଦଉନା।
ଇଏ ପନିକି।
ଇଏ କଡ଼େଇ, ଇଏ ହାଣ୍ଡି, ଗ୍ୟାସ୍।
ଇଏ ଗ୍ୟାସ୍। ଯାହା ହଉ, କାଲି ଚିକେନ୍ ଫିକେନ୍, ମଟନ୍ ଫଟନ୍ ଆଉ ସାଧା ତରକାରୀ, ଛତୁ ଫତୁ ସବୁ କରିବ ଆଉ।
ପନିକି।
ହୁଁ।
ପନିକି ଦେଖୁନା କେନ୍ତା।
ଯାହା ହଉ।
ଝିଅ ତୋର ଆଉ ଗୋଟେ ବଡ଼ ଖରିକା।
ଧନ ମନଟା ଭାରି ଖୁସି। ଓ ଏଇ ହେଲିକପ୍ଟର ମେଲୁଣରୁ ସେଠୁ ଆଣିବ ବୋଲି କହୁଥିଲା, ମୁଁ ତାକୁ ଦେଲିନି, ଏଠି ନେଇଯାଇଛି। ମନ ପାଇଛି ଆଉ।
ଝଡ଼େଇ ଦେଇଛି ମାମୁଁ।
ଓ, ଏଇଟା କ'ଣ ମାଟି ଫାଟି ତାଡ଼ିବ ନା କ'ଣ? ଆଁ, କ'ଣ? ଏ ତୁ ଟିକେ ଏଇଠି ରୋଷେଇ ଫୋଷେଇ କରିଦଉନୁ। ହଁ।
ଧନ ଯେମିତି ଖରିକା ଆଉ କଡ଼େଇ।
ଆଜି କେତେବେଳେ ପହଞ୍ଚିଲ ଧନ? ଏଇକିନା ତ। କ'ଣ ଦେଇଛ ମାତେ? ବନ୍ଧୁକ। ସିଏ ଗାଇଜରିଆ ପକେଇ କାହିଁ ନେଇଛି ଧନ? ତୁ କାହିଁ ନେଇଛୁ?
ବ୍ୟାଟ୍ ବଲ୍ ସେଠି ପଡ଼ିଛି।
ଆଁ, କାହାକୁ ମାରିବ? ମତେ ମୋଟେ ମାରିବନି।
ବେଶୀ।
ଏଇ! ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ସମାପ୍ତି କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ, ଭଲରେ ରୁହ ସମସ୍ତେ।